ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ଟେନ୍ସ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ମୁଁ ଏଠାରେ ବହୁତ ସହଜ ହିସାବରେ ଆପଣ ଡିସ୍କସନ୍ କରିଛି, ଯାହାକୁ ଆପଣ ବୁଝିବା ପାଇଁ ବହୁତ ବହୁତ ସୁବିଧା ହେବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଆମର ଟେନ୍ସ ବା ସମୟ ବା କାଳ। ଆଉ mainly tense refer to the time. ଆମର ଟେନ୍ସ ସବୁବେଳେ ଆମର ସମୟକୁ ସୂଚିତ କରିଥାଏ। ଆଉ ଆପଣ ଜାଣିଛନ୍ତି, ଆମର ସମୟ ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ଆମର ପାଷ୍ଟ ଟାଇମ୍, ଗୋଟେ ହେଉଛି ଆମର ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଉଛି ଆମର ଫ୍ୟୁଚର ଟାଇମ୍। ପାଷ୍ଟ ଟାଇମ୍ କାହାକୁ କହିବା ନା, ଯେଉଁ ସମୟ ବିତି ଯାଇଛି ତାକୁ ଆମେ ପାଷ୍ଟ ଟାଇମ୍ କହିବା। ଯେଉଁଟା ବର୍ତ୍ତମାନ ଚାଲିଛି ତାକୁ ଆମେ କହିବା ପ୍ରେଜେଣ୍ଟ ଟାଇମ୍, ଆଉ ଯେଉଁଟା ଭବିଷ୍ୟତରେ ହେବ ତାକୁ ଆମେ କହିବା ଫ୍ୟୁଚର ଟାଇମ୍। ଆଉ ଟେନ୍ସ ଆମର ଭାର୍ବର ଫର୍ମକୁ ନେଇକି ଆମର ନିର୍ଭର କରିଥାଏ। ଆପଣ ଭାର୍ବର ଫର୍ମକୁ ଦେଖିକି ଆପଣ କେଉଁ ଟେନ୍ସ ହେବ ସେ ଜାଣିପାରିବେ। ତାପରେ ଦେଖନ୍ତୁ, ଆମର ସମୟ ଯଦି ତିନି ପ୍ରକାର, ତାହେଲେ ଆମର ଟେନ୍ସ ବି ତିନି ପ୍ରକାର ହେବ। ଦେଖନ୍ତୁ କ'ଣ କ'ଣ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ଫ୍ୟୁଚର ଟେନ୍ସ। ତାପରେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସ କ'ଣ, ଫ୍ୟୁଚର ଟେନ୍ସ କ'ଣ, ସେ ଭିତରେ ଆମେ ଥୋଡ଼ା ଡିଟେଲ୍ସ ଆମର ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ହେଉଛି present tense. The form of verb that indicates a underway or just currently completed is known as the present tense. ତ ମାନେ କ'ଣ ନା, ଭାର୍ବ ଯେଉଁ ରୂପ ବର୍ତ୍ତମାନ ସମୟକୁ ସୂଚିତ କରିଥାଏ ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ କହିଥାଉ। ଭାର୍ବର ଯେଉଁ ରୂପ ଆମର ବର୍ତ୍ତମାନ ସମୟ ସୂଚିତ କରିଥାଏ ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବା ଆମର ବର୍ତ୍ତମାନ କାଳ କହିଥାଉ। ଯେମିତି ଦେଖନ୍ତୁ, I go. I go ହେଲେ ମୁଁ ଯାଏ। ବର୍ତ୍ତମାନ ମୁଁ ଯାଏ, ମୁଁ ଯାଏ ବୋଲେ ବର୍ତ୍ତମାନକୁ ସୂଚାଉଛି। ତାପରେ ଦେଖନ୍ତୁ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ କାହାକୁ କହିବା ନା, the form of verb that indicates to an action that had occurred in the past is known as the past tense. ମାନେ କ'ଣ ନା, ଭାର୍ବ ଯେଉଁ ରୂପ ବିତି ଯାଇଥିବା ସମୟକୁ ସୂଚିତ କରିଥାଏ, ଭାର୍ବ ଯେଉଁ ରୂପ ବିତି ଯାଇଥିବା ସମୟକୁ ସୂଚିତ କରିଥାଏ ତାକୁ ଆମେ ପାଷ୍ଟ ଟେନ୍ସ ବା ଆମର ଅତୀତ କାଳ ବୋଲି କହିଥାଉ। I went example ହେଉଛି। I went ମାନେ ମୁଁ ଗଲି। ଗଲି ମାନେ ମୁଁ ସେଇ ଟାଇମ୍ରେ ଯାଇଥିଲି, ସେଥିପାଇଁ ଆମର ଏଠି ପାଷ୍ଟ ଟେନ୍ସ। ତାପରେ ଦେଖନ୍ତୁ, ଫ୍ୟୁଚର ଟେନ୍ସ କାହାକୁ କହିବା ନା, future tense, the form of verb that indicates to an action that will occur after some time in the future is known as the future tense. ମାନେ କ'ଣ ନା, ଭାର୍ବ ଯେଉଁ ରୂପ ଆଗକୁ ଆସୁଥିବା ସମୟକୁ ସୂଚେଇଥାଏ, ଭାର୍ବ ଯେଉଁ ରୂପ ଆଗକୁ ଆସୁଥିବା ସମୟକୁ ସୂଚେଇଥାଏ ତାକୁ ଆମେ ଫ୍ୟୁଚର ଟାଇମ୍ ବୋଲି, ଫ୍ୟୁଚର ଟାଇମ୍ ବା ଭବିଷ୍ୟତ କାଳ ବୋଲି କହିଥାଉ। ଦେଖନ୍ତୁ ଏକ୍ଜାମ୍ପଲ୍, I will go ବୋଲେ ମୁଁ ଯିବି ବୋଲେ ଏସବୁ ଆମର ଫ୍ୟୁଚର ଟେନ୍ସକୁ ସୂଚିତ କରିଥାଏ। ତାପରେ ଦେଖନ୍ତୁ, ଆମର further all tense are divided into four types. ଆମର ସମସ୍ତ ଟେନ୍ସକୁ ପୁଣି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଣ୍ଡେଫିନାଇଟ୍, ତାପରେ ସେକେଣ୍ଡ ହେଉଛି କଣ୍ଟିନ୍ୟୁଅସ୍, ତାପରେ ତିନି ନମ୍ବର ହେଉଛି ପାରଫେକ୍ଟ, ତାପରେ ଚାରି ନମ୍ବର ହେଉଛି ପାରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖନ୍ତୁ, ଆଜି ଆମର ଏଇ ଭିଡ଼ିଓରେ ଖାଲି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଡିସ୍କସନ୍ କରିବା। ଆଉ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ପାଇଁ ଗୋଟେ ଅଲଗା ଭିଡ଼ିଓ କରିବି, ସେଇଟା ଆପଣଙ୍କର ପାର୍ଟ 2ରେ ଆସିବ। କାହିଁକିନା ତିନିଟାକୁ ଆମେ ଏଡ଼୍ କରିଦେଉଛି, ବହୁତ ଭିଡ଼ିଓ ଆମର ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଠି ଏଡ଼୍ କରୁନି। ପାଷ୍ଟ ଟାଇମ୍ ଆଉ ଫ୍ୟୁଚର ଟାଇମ୍ ପାଇଁ ଆମର ଅଲଗା ଭିଡ଼ିଓ କରିବି। ଆଜି ଆମେ ପାଷ୍ଟ ଟେନ୍ସର ପୁରା ଫୁଲ୍ ଡିଟେଲ୍, ଇଣ୍ଡେଫିନାଇଟ୍ କ'ଣ, କଣ୍ଟିନ୍ୟୁଅସ୍ କ'ଣ, ପାରଫେକ୍ଟ କ'ଣ, ପାରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ, ସେ ବିଷୟରେ ଆମେ। ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ଆପଣ ଓଡ଼ିଆ ବାକ୍ୟ ଦେଖିକି କେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପାଇଁ ଆମର ଜାଣିପାରିବେ? ଦେଖନ୍ତୁ, ଯଦି ଓଡ଼ିଆ ବାକ୍ୟ ଶେଷରେ ଅ, ହ୍ରସ୍ୱ ଉ, ଏ ବା ଆନ୍ତି ଥିବ, ଏଇ ଚାରିଟା ୱାର୍ଡ଼ ଯଦି ଅଛି, ଆପଣ ଜାଣିପାରିବେ ଏଇଟା ଗୋଟେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯେଉଁ ଟେନ୍ସରେ ଅଛି ବୋଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କାହାକୁ କହିବା ନା, indicates an action that is generally true or habitual in present time and where the work not start. ମାନେ କ'ଣ? ଭାର୍ବ ସେଇ ରୂପ ଯେଉଁଠି କାମ ହେବାର ପ୍ରକଟ ହୋଇଥାଏ, କିନ୍ତୁ କାମଟି ପୂର୍ଣ୍ଣ ହେବ କି ଅପୂର୍ଣ୍ଣ ହେବାର କିଛି ତଥ୍ୟ ମିଳିନଥାଏ। ସେହି ସମୟ ତାକୁ ଆମେ ଆମର ସେହି ସମୟରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହିଥାଉ। ଆଉ ଆମର ଇଣ୍ଡେଫିନାଇଟ୍ ରୂପ ଆମର ସାଧାରଣ ସତ୍ୟ ପ୍ରକଟ କରିବା ପାଇଁ ଆଉ କାର୍ଯ୍ୟ କରିବା ପାଇଁ ଆମର ବ୍ୟବହାର କରାଯାଇଥାଏ। ଯେମିତି ଦେଖ, for habitual action, for universal action. ଦେଖନ୍ତୁ, ଫର୍ ହାବିଚୁଆଲ୍ ଆକ୍ସନ୍ର ଆମର କିଛି example. My father goes to library every evening. ମୋ ବାପା ପ୍ରତ୍ୟେକ ଦିନ ଆମର ସନ୍ଧ୍ୟାରେ ଲାଇବ୍ରେରୀକୁ ଯାଆନ୍ତି। Lata often arrives late. ଆମର ଲତା ସବୁଦିନ ଆମର ଲେଟ୍ରେ ପହଞ୍ଚେ। ତାପରେ ଦେଖନ୍ତୁ, ଆମର ଫର୍ ୟୁନିଭର୍ସାଲ ଆକ୍ସନ୍ କେମିତି ହେବ? ଦେଖନ୍ତୁ, the earth goes around the sun. ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି।
ତାପରେ the sun rises in the east. ଆମର ସୂର୍ଯ୍ୟ ଆମର ପୂର୍ବ ଦିଗରେ ଯେଉଁ ଉଦୟ ହୁଅନ୍ତି। ତାର କ'ଣ ଏଇଟା ୟୁନିଭର୍ସାଲ ଆକ୍ସନ୍। ୟୁନିଭର୍ସାଲ ମାନେ ସତ୍ୟତା ଅଛି ଆମର ଯେ ଆମର ସୂର୍ଯ୍ୟ ସବୁଦିନ ଆମର ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାପରେ ଦେଖନ୍ତୁ, ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ସବୁଦିନ ଘୁରେ। ଆଜି ଘୁରିବନି, କାଲି ଘୁରିବ, ସବୁଦିନ ଘୁରିବ। ସେଥିପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମର ବ୍ୟବହାର କରିଥାଏ। ତାପରେ ଦେଖନ୍ତୁ, to express habits, custom and ability. ଦେଖନ୍ତୁ example, my grandfather smoke 10 cigarette a day. ମନେକର ହାବିଟ୍ ଅଛି, ମୋ ଗ୍ରାଣ୍ଡ ଫାଦର, ମୋ ଅଜା ଆମର 10ଟି ସିଗାରେଟ୍ ଆମର ଗୋଟେ ଦିନରେ ଟାଣନ୍ତି। ତାପରେ ଦେଖନ୍ତୁ ହାବିଟ୍। ତାପରେ ଦେଖନ୍ତୁ, we celebrate Diwali in the month of Kartik. ଆମେମାନେ ଆମର ଦିୱାଲିକୁ ସେଲିବ୍ରେଟ୍ କରିଥାଉ କାର୍ତ୍ତିକ ମାସରେ, କଷ୍ଟ୍ୟୁମ୍ ମାନେ ଆମର କିଛି ପର୍ବପର୍ବାଣୀ ନେଇକି। ତାପରେ Hari speak English as well his mother language. ଆମର ଏବିଲିଟି ଦେଖ, ଏବିଲିଟି ଦେଖାଉଛି, ତା ମଦର ଲାଙ୍ଗୁଏଜରୁ ସେ ଆମର ଭଲ ସେ ଆମର ଇଂଲିଶ କହିପାରେ। ତାପରେ ଦେଖନ୍ତୁ, to express fixed program in the future time. ଆମର ଯଦି ଆପଣ ଯଦି ଫ୍ୟୁଚର ଟାଇମ୍ରେ କିଛି ପ୍ରୋଗ୍ରାମ ଫିକ୍ସ ଅଛି, ଆପଣ ସେ ଟାଇମ୍ରେ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗାଇ ପାରିବେ। ଦେଖନ୍ତୁ କେମିତି, our examination start on Monday. ଆମର ଏକ୍ଜାମ୍ ଆମର ମଣ୍ଡେଠୁ ଆରମ୍ଭ ହେବ। ତାପରେ the first bus leaves for Delhi at 5 AM. ଆମର ଫାଷ୍ଟ ବସ୍ ଦିଲ୍ଲୀରୁ ଛାଡ଼ିବ 5ଟା ଏଏମ୍ରେ। ତାପରେ ଦେଖନ୍ତୁ, to express quick action being done at the moment. Sachin hits the ball for a six. Sachin ଆମର ସେଇ ସମୟରେ ବଲ୍ ଯେଉଁଟା କହୁଛି, ସଚିନ ଏହି ସମୟରେ ଆମର ଏଇ ବଲ୍ରେ ସିକ୍ସ ମାରିବ। ତାପରେ ଦେଖନ୍ତୁ, Dhyan Chand takes the ball and hits into the goal. ସେ ଧ୍ୟାନଚାନ୍ଦ ସେଇ ସମୟରେ ଖେଳୁଛି ଆଉ କହୁଛନ୍ତି କି ଆମର ଏଇ ବଲ୍ରେ ସେ ଆମର ହିଟ୍ କରିବ ଆଉ ଗୋଲ୍ କରିବ। ଦେଖନ୍ତୁ, ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମର ଫର୍ମୁଲା ହିସାବରେ କେମିତି ଚିହ୍ନିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ସବଜେକ୍ଟ ଥିବ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ଥିବ, ତାପରେ ଏସ୍ କିମ୍ବା ଇଏସ୍ ଲାଗିଥିବ ଆଉ ପ୍ଲସ୍ ଅଦର ୱାର୍ଡସ୍। ଏହା ହେଲେ ଆମର ସିଙ୍ଗୁଲାର ସବଜେକ୍ଟ। ଏଇଟା ସିଙ୍ଗୁଲାର ସେଣ୍ଟେନ୍ସ ଅଛି। ଏ ସିଙ୍ଗୁଲାର ସେଣ୍ଟେନ୍ସରେ ଆମର ଏମିତି ହୁଏ, ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏସ୍ କିମ୍ବା ଇଏସ୍ ଲାଗିଥିବ ପ୍ଲସ୍ ଅଦର ୱାର୍ଡସ୍। ଏହା ହେଲେ ଆମର ସିଙ୍ଗୁଲାର। ତାପରେ ଦେଖନ୍ତୁ, ପ୍ଲୁରାଲ ପାଇଁ କ'ଣ ହେବ? ପ୍ଲୁରାଲ ସେଣ୍ଟେନ୍ସ ପାଇଁ ନା ସବଜେକ୍ଟ ପ୍ଲସ୍ ଭାର୍ବର first form plus other words. ଏହା ହେଲେ ଆପଣ ଜାଣିପାରିବେ ଏଇଟା ହେଉଛି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବୋଲି। ଏଇଟା ପ୍ଲୁରାଲ ଫର୍ମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ଦେଖନ୍ତୁ example, I take a tea. I am a teacher. ମୁଁ ଚା ନିଏ, ମୁଁ ଚା ପିଏ। I am a teacher, ମୁଁ ଜଣେ ଶିକ୍ଷକ। If the subject third person, he, she, it, then use singular verb and verb takes s କିମ୍ବା es form. ଆପଣ ଯଦି ଥାର୍ଡ ପର୍ସନରେ ଆପଣ କର୍ତ୍ତା ସବଜେକ୍ଟ ଥିବ, ହି, ସି କି ଇଟ୍ ଲାଗିଥିବ, ସେ ଟାଇମ୍ରେ ଆମର ଭାର୍ବ ସିଙ୍ଗୁଲାର ଫର୍ମ ନେଇଥାନ୍ତି ଆଉ ଭାର୍ବ ସାଙ୍ଗରେ ସବୁବେଳେ ଏସ୍ କିମ୍ବା ଇଏସ୍ ଲାଗିଥାଏ। ଦେଖନ୍ତୁ, I, we, I ଆଉ we ମାନେ ଫାର୍ଷ୍ଟ ପର୍ସନ୍, you ଆମେ ସେକେଣ୍ଡ ପର୍ସନ୍ ଆଉ ହି, ସି, ଦେ ହେଉଛି ଥାର୍ଡ ପର୍ସନ୍। ତାପରେ ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ଆମର ଇଣ୍ଡେଫିନାଇଟ୍ ନେଗେଟିଭ୍ ସେଣ୍ଟେନ୍ସ କେମିତି ହୁଏ ଦେଖନ୍ତୁ। ଆମର ସିଙ୍ଗୁଲାର ସେଣ୍ଟେନ୍ସ ପାଇଁ ହେବ, ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍ ପ୍ଲସ୍ not plus ଭାର୍ବର first form plus other words. ଏମିତି ଥିଲେ ସିଙ୍ଗୁଲାର ସେଣ୍ଟେନ୍ସ କୁହାହେବ। ତାପରେ ଦେଖନ୍ତୁ, ପ୍ଲୁରାଲ। ପ୍ଲୁରାଲ କେମିତି ହେବ ଦେଖନ୍ତୁ, subject plus main verb plus not plus other words. Subject ଥିବ, ତାପରେ ମେନ୍ ଭାର୍ବ କ'ଣ ଏମ୍, is, ଆର୍, ତାପରେ plus not plus other words. ଏ ଥିଲେ ପ୍ଲୁରାଲ ଲାଗିବ। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ ଦେଖନ୍ତୁ, I am not a teacher. ମୁଁ ଜଣେ ଶିକ୍ଷକ ନୁହେଁ। ତ I am not a player. ମୁଁ ଜଣେ ଖେଳାଳି ନୁହେଁ। She does not speak the truth. ସେ ସତ କଥା କହୁନାହାନ୍ତି। They do not teach us English. ସେ ଆମକୁ ଇଂଲିଶ ପଢ଼ଉନାହାନ୍ତି। ହେଲା। ତାପରେ ଦେଖନ୍ତୁ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ଦେଖନ୍ତୁ, ସିଙ୍ଗୁଲାର ପାଇଁ କ'ଣ ହେବ ଦେଖନ୍ତୁ, ଡୁ କିମ୍ବା ଡଜ୍ ଲାଗିଥିବ ପ୍ରଥମରେ, ତାପରେ ସବଜେକ୍ଟ ଆସିବ, ତାପରେ ଭାର୍ବ ଫାର୍ଷ୍ଟ ପର୍ସନ ଫାର୍ଷ୍ଟ ଫର୍ମ ଆସିବ, ତାପରେ ଆସିବ ଅଦର ୱାର୍ଡସ୍, ତାପରେ ଆମର ଲାଷ୍ଟ ବାକ୍ୟ ଶେଷରେ ଆମର ଇଣ୍ଟ୍ରୋଗେଟିଭ୍ର ଆମର ପ୍ରଶ୍ନବାଚକ ଚିହ୍ନ ଲାଗିବ। ତାପରେ ପ୍ଲୁରାଲ ପାଇଁ କେମିତି ଦେଖନ୍ତୁ, ଆମର ପ୍ରଥମେ ଆସିବ ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ କ'ଣ? ଏମ୍, is, ଆର୍। ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ଆସିବ ଅଦର ୱାର୍ଡସ୍। ଏମିତି ହେଲେ ଆମର ଆସିଛି, ତାପରେ ପ୍ଲୁରାଲ ଫର୍ମ। ଆଉ ଦେଖନ୍ତୁ, ଡୁ କିମ୍ବା ଡଜ୍ ଲାଗିଥିବ ପ୍ରଥମେ, ତାପରେ ସବଜେକ୍ଟ, ତାପରେ ଭାର୍ବର first form plus other word ହେଲେ ସିଙ୍ଗୁଲାର। ତାପରେ ସେକେଣ୍ଡ ଯଦି ଅଛି ଆମର ପ୍ଲୁରାଲ ପାଇଁ କ'ଣ ହେବ ନା ଏମ୍ is ଆର୍ ଲାଗିଥିବ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ପର୍ସନ୍ ଫାର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍। ଏମିତି ହେଲେ ପ୍ଲୁରାଲ। ଦେଖନ୍ତୁ example, am I a teacher? ମୁଁ ଜଣେ ଶିକ୍ଷକ କି? Am I a player? ମୁଁ ଜଣେ ଖେଳାଳି କି?
Do you speak the truth? ତୁମେ ସତ କଥା କହୁଛ କି? Do they teach us English? ସେ ଆମକୁ ଇଂଲିଶ ପଢ଼ାଉଛନ୍ତି କି? ହେଲା। ଦେଖନ୍ତୁ, interrogative with negative sentence. Interrogative ହୋଇଥିବ ପ୍ଲସ୍ ନେଗେଟିଭ୍ ହୋଇଥିବ। ଦେଖନ୍ତୁ, WH word first ଆସିବ, ତାପରେ ହେଲ୍ପିଂ ଭାର୍ବ ଆସିବ, helping verb or do does, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ନଟ୍, ତାପରେ ଆସିବ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡସ୍। WH ବୋଲେ କ'ଣ? WH word ମାନେ ଆପଣଙ୍କର ହେଉଛି which, what, where, who, ଏସବୁ ହେଲେ ଆମର WH word. Am, is, are. Am, is, are ହେଉଛି ମାନେ ହେଲ୍ପିଂ ଭାର୍ବ ଆଉ or do does. Am, is, are ଲାଗେ ଆମର ପ୍ଲୁରାଲ ପାଇଁ ଲାଗେ, ଆଉ ଆମର ଡୁ ଡଜ୍ ଆମର ସିଙ୍ଗୁଲାର ଯଦି ହେଇଥିବ, ସିଙ୍ଗୁଲାର ପାଇଁ ଡୁ ଡଜ୍ ଲାଗେ। ତାପରେ ସବଜେକ୍ଟ ଆସିବ, ତାପରେ ନଟ୍ ଆସିବ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ଆସିବ, ତାପରେ ଅଦର ୱାର୍ଡସ୍। ଦେଖନ୍ତୁ ତାର କିଛି example. Does he not come? Where he not go? ତାପରେ ଦେଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଚିହ୍ନିବେ କେମିତି ଓଡ଼ିଆରେ? ଯଦି ଓଡ଼ିଆ ବାକ୍ୟ ଶେଷରେ ଆମର ଉଛି କିମ୍ବା ଉଛନ୍ତି ଅଛି, ତାହେଲେ ଜାଣିବ ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଉ ତାର ଇଂଲିଶ ଷ୍ଟ୍ରକ୍ଚର ହେଉଛି subject plus helping verb plus ଆମର ମେନ୍ ଭାର୍ବର ING form plus other words. ଆଉ ତ ଦେଖନ୍ତୁ, ସବଜେକ୍ଟ ଆସିବ, ତାପରେ am, is, are plus main ଭାର୍ବର ING form plus other words. ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କାହାକୁ କହିବା ନା indicates an action that is taking place at the moment of speaking. ମାନେ କ'ଣ? ଭାର୍ବର ସେଇ ରୂପ ଯେତେବେଳେ ସେଇ ସମୟରେ କାମ ଚାଲୁଥିବ, କାମ ପୂର୍ଣ୍ଣ ହୋଇନଥିବ, ସେ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଭାର୍ବର ଆମର କାମ ଯେତେବେଳେ ସେଇ ସମୟରେ କାମ ଚାଲୁଥିବ କିନ୍ତୁ କାମ ପୂର୍ଣ୍ଣ ହୋଇନଥିବ, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିବା। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ ଦେଖନ୍ତୁ। She is walking, ସେ ଚାଲୁଅଛି। I am studying, ମୁଁ ପଢ଼ୁଅଛି। He is coming, ସେ ଆସୁଛନ୍ତି। You are confusing me. ତାପରେ I am going to meet you. ଏମାନେ ହେଲେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଆମର କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ଦେଖନ୍ତୁ, ଆମର ଅଛି ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କାହାର? ଆମର ପ୍ରେଜେଣ୍ଟ ଆମର କଣ୍ଟିନ୍ୟୁଅସ୍ର ନେଗେଟିଭ୍ ସେଣ୍ଟେନ୍ସ ଚିହ୍ନିବେ କେମିତି ନା ଆମର ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ଆସିବ, ତାପରେ ଆସିବ ହେଲ୍ପିଂ ଭାର୍ବ, ତାପରେ ଆସିବ ନଟ୍, ତାପରେ ମେନ୍ ଭାର୍ବର ING form plus other words. ଆଉ ଥରେ ଦେଖନ୍ତୁ, ସବଜେକ୍ଟ ଆସିବ, ତାପରେ ଆସିବ ଏମ୍, is, ଆର୍, ଯେଉଁଟା ଆମର ଯଦି ସିଙ୍ଗୁଲାର ଥିବ ଏମ୍, is, ଆମର ଏମ୍ କିମ୍ବା ଇଜ୍ ବ୍ୟବହାର ହେବ, ପ୍ଲୁରାଲ ଥିଲେ ଆର୍ ବ୍ୟବହାର ହେବ। ଆଉ ପ୍ଲସ୍ ଆସିବ ନଟ୍, ତାପରେ ଆସିବ ମେନ୍ ଭାର୍ବର ING form plus other words. Example ଦେଖନ୍ତୁ, She is not walking, ସେ ଚାଲୁନାହାନ୍ତି। I am not studying, ମୁଁ ପଢ଼ୁନାହିଁ। ତାପରେ He is not coming, ସେ ଆସୁନାହିଁ। You are not confusing me. I am not going to meet you. ଏମାନଙ୍କୁ ଏବେ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଏଇଟା ଦେଖନ୍ତୁ କେମିତି ଚିହ୍ନିବେ। ଫାର୍ଷ୍ଟ ଆସିବ ଆପଣଙ୍କ ହେଲ୍ପିଂ ଭାର୍ବ ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ ମେନ୍ ଭାର୍ବର ING form ଆସିବ, ତାପରେ ଆସିବ ଅଦର ୱାର୍ଡସ୍, ଆଉ ଲାଷ୍ଟରେ ବାକ୍ୟ ଶେଷରେ ଗୋଟେ ଆମର ପ୍ରଶ୍ନ ସୂଚକ ବାକ୍ୟ ଲାଗିବ। ତାପରେ ଜାଣିପାରିବ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି ବୋଲି। ହେଲା। ଦେଖନ୍ତୁ ଆମର ଆଉ ଥରେ am, is, are, subject, am, is, are ଯେଉଁଟା ଲାଗିବ, ତାପରେ ସବଜେକ୍ଟ ଆସିବ, ତାପରେ ମେନ୍ ଭାର୍ବର ING form ହେବ, ତାପରେ ଅଦର ୱାର୍ଡସର ଯେଉଁ ଅଦର ୱାର୍ଡସ୍ ପରେ ଆମର ପ୍ରଶ୍ନବାଚକ ଚିହ୍ନ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, Is she walking? ସେ ଚାଲୁଅଛନ୍ତି କି? Am I studying? ମୁଁ ପଢ଼ୁଅଛି କି? Is he coming? ସେ ଆସୁଅଛି କି? Are you confusing me? Am I going to meet you? ଏହା ହେଲା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖ, ଇଣ୍ଟ୍ରୋଗେଟିଭ୍ ୱିଥ୍ ନେଗେଟିଭ୍ ସେଣ୍ଟେନ୍ସ। ଆମର ଇଣ୍ଟ୍ରୋଗେଟିଭ୍ ହୋଇଥିବ ପ୍ଲସ୍ ନେଗେଟିଭ୍ ହୋଇଥିବ। କେମିତି ଦେଖନ୍ତୁ, ଏମ୍, is, ଆର୍ ଲାଗିଥିବ, ତାପରେ ସବଜେକ୍ଟ ଲାଗିଥିବ, ତାପରେ ନଟ୍ ଆସିଥିବ, ତାପରେ ମେନ୍ ଭାର୍ବର ING form plus other words, ଲାଷ୍ଟରେ ଆମର ପ୍ରଶ୍ନବାଚକ ଚିହ୍ନ ଥିବ। ଆଉ ତ ଦେଖନ୍ତୁ, ପ୍ରଥମେ ହେଲ୍ପିଂ ଭାର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ନଟ୍ ଆସିବ, ତାପରେ ମେନ୍ ଭାର୍ବର ING form ଆସିବ, ତାପରେ ଅଦର ୱାର୍ଡସ୍, ଆଉ ବାକ୍ୟ ଶେଷରେ ଆମର ଯେଉଁ ପ୍ରଶ୍ନବାଚକ ଚିହ୍ନ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, Is she not walking? Am I not studying? Is he not coming? Are you not confusing me? Am I not going to meet you? Okay. ତାପରେ ଦେଖନ୍ତୁ present perfect tense. Present perfect tense ଚିହ୍ନିବେ କେମିତି ଓଡ଼ିଆରେ ନା?
ନା, ଓଡ଼ିଆ ବାକ୍ୟ ଶେଷରେ ଯଦି ଲାଷ୍ଟରେ ଆମର ଶେଷରେ ଇଛି କିମ୍ବା ଇଛନ୍ତି ଲାଗିଛି, ତାହେଲେ ଜାଣିପାରିବ ଏଇଟା ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ ଅଛି ବୋଲି। ତାପରେ ମିନିଂ ଦେଖନ୍ତୁ ତାର: indicates an action that has been completed sometime before the present moment with a result that affects the present situation. ମାନେ କ'ଣ? ସେଇ ଭାର୍ବ ଯେ ବର୍ତ୍ତମାନ କାମ ହେଉଥିଲା, ଏବେ ଏବେ ପୁରା ହେଉଛି, ସେଇ ସମୟ ତାକୁ ଆମେ ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ କହିଥାଉ। ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସ ତାର ସରଳ ବାକ୍ୟ କେମିତି ହେବ ଦେଖନ୍ତୁ। ତାର ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର, ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ହ୍ୟାଜ୍, have ଆସିବ, ହ୍ୟାଜ୍ କିମ୍ବା have ଆସିବ। ସିଙ୍ଗୁଲାର ପାଇଁ ହ୍ୟାଜ୍ ଆସିବ, ପ୍ଲୁରାଲ ପାଇଁ have ଆସିବ, କିନ୍ତୁ ଆଇ ସହିତ ସବୁବେଳେ ହ୍ୟାଭ୍ର ପ୍ରୟୋଗ ହୋଇଥାଏ। ତାପରେ ଭାର୍ବର ଥାର୍ଡ ଫର୍ମ ହେଇଥିବ, ତାପରେ ଅଦର ୱାର୍ଡ଼ ଆସିବ। ଦେଖନ୍ତୁ ଆଉ ଥରେ, ସବଜେକ୍ଟ ଆସିବ, ତାପରେ ହ୍ୟାଜ୍ କିମ୍ବା have ଆସିବ, ତାପରେ ଭାର୍ବର ଥାର୍ଡ ଫର୍ମ ଆସିବ, ତାପରେ ଅଦର ୱାର୍ଡ଼ସ୍। ଏହାର ଯଦି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅଛି, ଜାଣିପାରିବ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ ଅଛି ବୋଲି। ଦେଖନ୍ତୁ example, Amit has come, he has got a fever. ଏହା ହେଉଛି ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ। ସବଜେକ୍ଟ ଆସିବ, ତାପରେ ହ୍ୟାଜ୍ କିମ୍ବା have ଆସିବ, ତାପରେ ନଟ୍ ଆସିବ, ତାପରେ ଭାର୍ବର ଥାର୍ଡ ଫର୍ମ ଆସିବ, ତାପରେ ଅଦର ୱାର୍ଡସ୍। ଅଦର ମାନେ ଅବଜେକ୍ଟ। ସବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have plus not plus ଭର୍ବର third form plus other words. Example ଦେଖନ୍ତୁ, Amit has not come, he has not got a fever. Okay, ତାପରେ ଦେଖନ୍ତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ। ପ୍ରଥମେ ହ୍ୟାଜ୍ କିମ୍ବା have ଲାଗିବ, ତାପରେ ସବଜେକ୍ଟ ଆସିବ, ତାପରେ ଭାର୍ବର ଥାର୍ଡ ଫର୍ମ ଆସିବ, ତାପରେ ଅଦର ୱାର୍ଡ, ତାପରେ ବାକ୍ୟ ଶେଷରେ ଆମର ପ୍ରଶ୍ନବାଚକ ଚିହ୍ନ। ଆଉ ଥରେ ଦେଖନ୍ତୁ, ହ୍ୟାଜ୍ କିମ୍ବା have ଲାଗିବ, ତାପରେ ଆସିବ ସବଜେକ୍ଟ, ତାପରେ ଭାର୍ବର ଥାର୍ଡ ଫର୍ମ, ତାପରେ ଅଦର ୱାର୍ଡ ସହିତ ବାକ୍ୟ ଶେଷରେ ଯେଉଁ ଆମର ପ୍ରଶ୍ନବାଚକ ଚିହ୍ନ। ଏକ୍ଜାମ୍ପଲ୍ ଦେଖନ୍ତୁ, Has Amit come? Has he got a fever? ତାପରେ ଦେଖନ୍ତୁ ଇଣ୍ଟ୍ରୋଗେଟିଭ୍ ୱିଥ୍ ନେଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ହୋଇଥିବ ପ୍ଲସ୍ ନେଗେଟିଭ୍ ହୋଇଥିବ, ହେଲା। ଦେଖନ୍ତୁ, ଫାର୍ଷ୍ଟ ଆସିବ ହ୍ୟାଜ୍ କିମ୍ବା have ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ନଟ୍, ତାପରେ ଭାର୍ବର ଥାର୍ଡ ଫର୍ମ, ତାପରେ ଆସିବ ଅଦର ୱାର୍ଡସ୍, ତା ବାକ୍ୟ ଶେଷରେ ଆସିବ ଆମର ପ୍ରଶ୍ନବାଚକ ଚିହ୍ନ। ଆଉ ଥରେ ଦେଖନ୍ତୁ, ପ୍ରଥମେ have କିମ୍ବା ହ୍ୟାଜ୍ ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ନଟ୍, ତାପରେ ଭାର୍ବର ଥାର୍ଡ ଫର୍ମ ଆସିବ, ତାପରେ ଆସିବ ଅଦର ୱାର୍ଡସ୍। ଦେଖନ୍ତୁ example, has Amit not come? Has he got not a fever? Okay, ତାପରେ ଦେଖନ୍ତୁ present perfect continuous tense. Present perfect continuous tense କାହାକୁ କହିବା ନା, indicates an action that started in the past and is continuing in the present time. ମାନେ କ'ଣ? ଭାର୍ବ ସେଇ କାଳକୁ ବତେଇଥାଏ ଯେଉଁ କ୍ରିୟା ଦ୍ୱାରା ଉଲ୍ଲେଖିତ କାର୍ଯ୍ୟ କିଛି ସମୟରୁ ଚାଲୁଥିବ, ଲଗାତାର ଭାବରେ ଚାଲୁଅଛି ଆଉ ଏବେ ମଧ୍ୟ ଚାଲି ଆସୁଅଛି, ତାକୁ ଆମେ present perfect tense, perfect continuous tense ବୋଲି କହିଥାଉ। ଦେଖନ୍ତୁ ଆଉ ଥରେ, ଭାର୍ବ ସେଇ କାଳକୁ ବତେଇଥାଏ ଯାହାଦ୍ୱାରା ଆମର କାର୍ଯ୍ୟଟି ଆମର କିଛି ସମୟରୁ ଚାଲି ଆସୁଅଛି ଆଉ ଏବେ ମଧ୍ୟ ଚାଲୁଅଛି, ତାକୁ ଆମେ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିଥାଉ। ଦେଖନ୍ତୁ, ଯେମିତି ଆମେ କଣ୍ଟିନ୍ୟୁଅସ୍ ଟେନ୍ସରେ ଭାର୍ବର ING form ହୋଇଥାଏ, ତାପରେ ଦେଖନ୍ତୁ ପରଫେକ୍ଟ ଟେନ୍ସରେ ଭାର୍ବର ଏସ୍ ରୂପ ପ୍ରୟୋଗ ହୋଇଥାଏ। ତାପରେ ଦେଖନ୍ତୁ, ଆମର ଯେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ଭାର୍ବର ଥାର୍ଡ ଫର୍ମ ହୋଇଥାଏ, ସେମିତି କଣ୍ଟିନ୍ୟୁଅସ୍ ପାଇଁ ଆମେ ଭାର୍ବର ING, main verb ING form ସହିତ ଆମେ ବିନ୍ର ପ୍ରୟୋଗ କରିଥାଉ। ଓକେ, ଦେଖନ୍ତୁ ଆଉ ଚିହ୍ନିବେ କେମିତି? ସବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have ଆସିବ, ତାପରେ ବିନ୍ ଆସିବ, ତାପରେ ମେନ୍ ଭାର୍ବ ସହିତ ING form ଆସିବ, ପ୍ଲସ୍ ଅଦର ୱାର୍ଡସ୍। ଏମିତି ଷ୍ଟ୍ରକ୍ଚର ଥିବ, ତାହେଲେ ଜାଣିବେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଦେଖନ୍ତୁ ଆଉ ଥରେ, ସବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have plus been plus main verb ING form plus other words. Example ଦେଖନ୍ତୁ, I have been playing football for 2 hours. ମୁଁ ଆମର ଫୁଟବଲ ଖେଳି ଆସୁଛି, 2 ଘଣ୍ଟାରୁ ଫୁଟବଲ ଖେଳି ଆସୁଅଛି। My mother has been cooking for since 1 o'clock. ମୋ ମା ଆମର ଗୋଟେ ଠାରୁ ଆମର ରୋଷେଇ କରି ଚାଲୁଛନ୍ତି। ତାପରେ ଦେଖନ୍ତୁ ଆମର ନେଗେଟିଭ୍ ସେଣ୍ଟେନ୍ସ କେମିତି ହେବ। ଦେଖନ୍ତୁ, ଆମର ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ର ନେଗେଟିଭ୍ ସେଣ୍ଟେନ୍ସ ଆମର ଷ୍ଟ୍ରକ୍ଚର ଦେଖନ୍ତୁ। ସବଜେକ୍ଟ ଆସିବ ପ୍ରଥମରେ, ତାପରେ ଆସିବ ହ୍ୟାଜ୍ କିମ୍ବା have ଆସିବ। ଯଦି ସିଙ୍ଗୁଲାର ହେଇଥିବ ହ୍ୟାଜ୍ ହେବ, ଆଉ ପ୍ଲୁରାଲ ହେଇଥିଲେ have ଆସିବ। କିନ୍ତୁ ମନେ ରଖନ୍ତୁ, ଆଇ ସହିତ ସବୁବେଳେ have ବ୍ୟବହାର ହୋଇଥାଏ। ତାପରେ ଦେଖନ୍ତୁ, ନଟ୍ ଆସିବ, ତାପରେ ବିନ୍ ଆସିବ, ତାପରେ ଆମର ମେନ୍ ଭାର୍ବ ସହିତ ING form plus other words.
ଜାଣିପାରିଲେ? ଆଗ ଆସିବ ସବଜେକ୍ଟ, ତାପରେ ଆସିବ ହେଜ୍ କିମ୍ବା have ଆସିବ, ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ବିର ଆମର ମେନ୍ ଭାର୍ବର ING form plus other words. Example ଦେଖନ୍ତୁ, I have not been playing football for 2 hours. My mother has not been cooking food since 1 o'clock. ତାପରେ ଦେଖନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଚିହ୍ନିବେ କେମିତି? ପ୍ରଶ୍ନବାଚକ ଚିହ୍ନ ଚିହ୍ନିବେ କେମିତି ନା, ପ୍ରଥମେ ଆସିବ ହେଜ୍ କିମ୍ବା have ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ବିନ୍, ତାପରେ ଆସିବ ମେନ୍ ଭାର୍ବର ING form, ତାପରେ ଆସିବ ଅଦର ୱାର୍ଡସ୍, ଆଉ ବାକ୍ୟ ଶେଷରେ ଆସିବ ଆମର ପ୍ରଶ୍ନବାଚକ ଚିହ୍ନ। ଆଉ ତ ଦେଖନ୍ତୁ, ପ୍ରଥମେ ଆସିବ have କିମ୍ବା ହେଜ୍ ଆସିବ। ଯଦି ଆମର ସିଙ୍ଗୁଲାର ଥିଲେ ହେଜ୍ ଆସିବ, ପ୍ଲୁରାଲ ଥିଲେ have ଆସିବ। କିନ୍ତୁ ମନେ ରଖନ୍ତୁ, ଆଇ ସହିତ ଆମର ସବୁବେଳେ have ଆସିଥାଏ। ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ବିନ୍, ତାପରେ ଆସିବ ମେନ୍ ଭାର୍ବର ING form, ତାପରେ ଆସିବ ଅଦର ୱାର୍ଡସ୍, ବାକ୍ୟ ଶେଷରେ ଇଣ୍ଟରୋଗେଟିଭ୍ ଆମର ଯେଉଁ ପ୍ରଶ୍ନବାଚକ ଚିହ୍ନ। ଦେଖନ୍ତୁ example, have I been playing football for 2 hours? Has my mother been cooking food since 1 o'clock? ତାପରେ ଦେଖନ୍ତୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆମର ନେଗେଟିଭ୍ ବି ହୋଇଥିବ ପ୍ଲସ୍ ଇଣ୍ଟରୋଗେଟିଭ୍ ବି ହୋଇଥିବ। ଦେଖନ୍ତୁ କେମିତି, ହ୍ୟାଜ୍ କିମ୍ବା have ଲାଗିଥିବ ପ୍ରଥମରେ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ଭାର୍ବର ଥାର୍ଡ ଫର୍ମ, ଯେଉଁ ଆମର ING form plus other words. ଦେଖନ୍ତୁ ଆଉ ଥରେ, have କିମ୍ବା ହେଜ୍ ଆସିବ ପ୍ରଥମରେ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ମେନ୍ ଭାର୍ବର ING form plus other words, ଆଉ ବାକ୍ୟ ଶେଷରେ ଆମର ପ୍ରଶ୍ନବାଚକ ଚିହ୍ନ। ଦେଖନ୍ତୁ example, have I not been playing football for 2 hours? Has my mother not been cooking food since 1 o'clock? ଦେଖନ୍ତୁ, ଏଥିରେ ଆମର ସିନ୍ସ ଆଉ ଫର୍ର ବ୍ୟବହାର ହୋଇଥାଏ। ମିନିମମ୍ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମିନିମମ୍ ଆମର ମେନଲି ଆମର ସିନ୍ସ ଆଉ ଫର୍ର ବ୍ୟବହାର କରାଯାଇଥାଏ, ନହେଲେ ବାକ୍ୟ ଟିକେ ଭଲ ଲାଗେନି। ସେଥିପାଇଁ ଦେଖନ୍ତୁ, ସିନ୍ସ କେଉଁଠି ବ୍ୟବହାର ହୁଏ, ଫର୍ କେଉଁଠି ବ୍ୟବହାର ହୁଏ। ଦେଖନ୍ତୁ, ଆମର ପଏଣ୍ଟ ଅଫ୍ ଟାଇମ୍ ପାଇଁ ସିନ୍ସ ବ୍ୟବହାର ହୁଏ ଆଉ ଫର୍ ପାଇଁ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମର ଫର୍ ବ୍ୟବହାର ହୁଏ। ଦେଖନ୍ତୁ, ଡେଜ୍ ମାନେ sun, month, Sunday, Monday, Tuesday, Friday, ଏମାନଙ୍କ ମଧ୍ୟରେ ଏଇଟା ସିନ୍ସ ବ୍ୟବହାର ହେବ। ଆଉ ଡେଜ୍ ମାନେ 2 days, 5 days, 100 days, 1000 day, ଏମାନଙ୍କ ମଧ୍ୟରେ ଫର୍ ବ୍ୟବହାର ହେବ। ତାପରେ ଦେଖ, ମନ୍ଥ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏମାନଙ୍କ ମଧ୍ୟରେ ସିନ୍ସ ବ୍ୟବହାର ହେବ। କିନ୍ତୁ ମନ୍ଥ 2 ମନ୍ଥ, 3 ମନ୍ଥ, 10 ମନ୍ଥ ଏମିତି ହେଲେ ତାକୁ ଏମିତି ଯଦି ସଂଖ୍ୟା ଆକାର ଦେଇଛି, ତାକୁ ଜାଣିବେ ଏଇଟା ଫର୍ ବ୍ୟବହାର ହେବ। ଆଉ ଯଦି ଆମର ନାଁ ଦେଇଛି, ତାହେଲେ ସିନ୍ସ ବ୍ୟବହାର ହେବ। ଦେଖନ୍ତୁ, ଇୟର୍ 2003, 2004, 1999, 5008, ଏମିତି ସେ ଆଗରେ ସିନ୍ସ ଲାଗିବ। ଆଉ ଯଦି 1 ଇୟର୍, 2 ଇୟର୍ ଦେଇଛି, ତାହେଲେ ଫର୍ ଲାଗିବ। ତାପରେ ଦେଖନ୍ତୁ, ଡେଟ୍ ଆଗରୁ ଆମର ସିନ୍ସ ଲାଗିଥାଏ। ତାପରେ ଦେଖନ୍ତୁ, ଆମର morning, evening, 2 o'clock, summer, winter, holiday, ଏମାନଙ୍କର ସିନ୍ସ ଲାଗିବ। ଆଉ ଫର୍ କୋଉଠି ଲାଗିବ ନା 2 hour, 4 hour, one day, 2 years, ଏମିତି ଜାଗାରେ ଆମର ଫର୍ ଆସିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ପ୍ରେଜେଣ୍ଟ ଟେନ୍ସ। ଆଉ ୟାର ଆମର ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସ ଆଉ ଗୋଟେ ଭିଡ଼ିଓରେ ମୁଁ ସିରିଜରେ ଆଣିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଆଶା କରେ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖିବେ, କାହିଁକିନା ଆମେ ବି ଛାଡ଼ୁଥିବା ଭିଡ଼ିଓକୁ ଆପଣଙ୍କ ପାଖରେ ଇଜିଲି ଆପଣ ନୋଟିଫିକେସନ୍ ପହଞ୍ଚି ପାରିବ। ତାପରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମଧ୍ୟ କରିପାରିବେ। ଆଉ ଯଦି ଡାଉଟ୍ ଥିଲେ ମୁଁ ସେ ଡାଉଟ୍କୁ ଆପଣଙ୍କ ସଲ୍ଭ କରିବି। ଓକେ, ତାହେଲେ ପୁରା ପୁଣି ଦେଖା ହେବ ନୂଆ ଟପିକ୍ରେ। ଧନ୍ୟବାଦ।